କାଣ୍ଡିଆ କୁଣ୍ଡା, ଧାନନ ଫୁଟୁଣୁ ବିରି, ପୁରୁଷର ସ୍ପର୍ଶ ପାଇନାହିଁ କେବେ, ପିଲା ଜନ୍ମ କଲା ଗୋରୀରେ କେବେ ବୁଝିବା କେଉ, ଏ ବୁଝିବା କେଉ। ଧାନନ ଫୁଟୁଣୁ କାଣ୍ଡିଆ କୁଣ୍ଡା, ଫୁଲନ ଫୁଟୁଣୁ ବିରି, ପୁରୁଷର ସ୍ପର୍ଶ କେବେ ପାଇନାହିଁ, ଅଫୁଟି ପିଲା ଜନ୍ମ କରିଛି ଏବେ ରେ ଭାଇ, ବୁଝିବା କେଉ, ବୁଝିବା କେଉ ରେ ଭାଇ, ବୁଝିବା କେଉ।
ଆଜ୍ଞା।
କଥାକୁ ଧ୍ୟାନ ଦିଏ।
କଣ?
ଧାନ ନ ଫୁଟୁଣୁ କାଣ୍ଡିଆ କୁଣ୍ଡା, ଫୁଲ ନ ଫୁଟୁଣୁ ବିରି, ପୁରୁଷର ଗର୍ଭ କେବେ ହୋଇନାହିଁ। ହେଲା, ବାଳୁତ କନ୍ୟା ପିଲା ଜନ୍ମ କରୁଛି। ବୁଝାଇ କହିବ ଏକ ଏବେ ହେ ଭାରି, ବୁଝିବା ହେ।
ଏଇଟା କହିଦବ ଭାଇ, ଏଇଟା ଘୁଞ୍ଚ ଘୁଞ୍ଚି ଯାଉଥିଲା ବାଟରେ, ଆଉ ବସରେ ଗଲା।
ମୋ ପଛରେ ଏ ଆଉ କେତେ ମତ କୁଟ ଜାଣି ଏ ମା, ଆଉ କେତେ ମତ କୁଟ ଜାଣି।
ଏଇଠି ଶୁଣିଥା, ଏଇ ଏ ପ୍ରଶ୍ନଟା ତୁ ଯୋଉଟା କହୁଛୁ ସେଇଟା ନାହିଁ। ସତ୍ୟ ଯୁଗରେ କୋଉ କନ୍ୟା ପୁରୁଷର ସ୍ପର୍ଶ ନ ହେଇକି ପିଲା ଜନ୍ମ କଲା?
ଆମେ ଜେଜିମା।
ହଁ, ତୋ ଜେଜିମା ନାତୁଣୀ ନା ତୋ ଜେଜିମା। ତ୍ରେତୟା ଯୁଗରେ ଗୋଟେ ଝିଅ ପୁରୁଷର ସ୍ପର୍ଶ ହେଇକି ସନ୍ତାନବତୀ ହେଇଛି। ଦ୍ୱାପରରେ ଗୋଟେ ଝିଅ ପୁରୁଷର ସ୍ପର୍ଶ ହେଇନି ସନ୍ତାନବତୀ ହେଇଛି। କଳିରେ ଗୋଟେ ଝିଅ ପୁରୁଷର ସ୍ପର୍ଶ ନାହିଁ, ସନ୍ତାନବତୀ ହେଇଛି।
ଏଥର
କାନ ମରିଦେବି ନା।
ଏଥର ମାଇଲା।
ତମର ଭାଇ ଆଉ କେତେ ମତ କୁଟ ଜାଣି କଳା ନାହିଁ, କେତେ ମତ କୁଟ ଜାଣି କଳା ନାହିଁ, କେତେ ମତ କୁଟ ଜାଣି।
କେତେ ଲୋକ ଜାଣେ।
କଳା ନାହିଁ ସେ କେତେ କୁଟ ଜାଣେ। ବହୁତ ସମୟ ଦେବା ଦେବା ନାହିଁ, ବହୁତ ସମୟ ମାତ ଦେବା ନାହିଁ। ଆରେ ଠିକା ଠିକା ହେ ମତ ଯେ କହିବା ଉଠାଇ। ହଉ ହଉ, ଫୁଲ ନ ଫୁଟୁ କାଣ୍ଡିଆ କୁଟୁଣୁ ତ କାମିଆ କୁଲା। ଆଜ୍ଞା, ଧାନ ନ ଫୁଟୁ ଝିଅ କାମିଆ କୁଲା, ଫୁଲ ନ ଫୁଟୁ ବାବା ଦେଖ ବି। ପୁରୁଷର ମୁଖ ଦିନେ ନ ଚାହିଁକି ପୁଅ ଜନ୍ମ କଲା ଏବେ ନାଟ ନାରୀ। ଆପଣ କହିବା ଭାବାର୍ଥ, ଧାନ ନ ଫୁଟୁଣୁ କାଣ୍ଡିଆ କୁଣ୍ଡା, ଫୁଲ ନ ଫୁଟୁଣୁ ବି, ପୁରୁଷର ମୁଖ ଦିନେ ନ ଚାହିଁକି ପୁଅ ଜନ୍ମ କଲା
ଗୋରୀ, ପୁଅ
ଗୋରିଆ ନାରୀ ହଁ, ହରି ବ୍ରହ୍ମାଦେବ କାମ ତାତେ ହରିରେ ବେଶ୍ୟା ନାରୀ।
ହେଲା।
ଆଜ୍ଞା, ବ୍ରହ୍ମାଦେବ କାମ ତାତେ ହରିରେ ବେଶ୍ୟା ନାରୀ। ବେଶ୍ୟାକୁ ବସିଷ୍ଠ ଜାତ ହୋଇଲେ କପୁଣି। ହରି ବଶିଷ୍ଠ ଅରୁନ୍ଧତୀ ସଙ୍ଗେ କଲେ ପ୍ରୀତି। ବଶିଷ୍ଠ ଅରୁନ୍ଧତୀ ସଙ୍ଗେ କଲେ ପ୍ରୀତି, ତାହାଠାରୁ ଜନ୍ମିଲେ ଏବେ ସତୀ ଶୁଣ। ତାହାଠାରୁ ଜନ୍ମ ହେଲେ ସତୀ ମୁନି ରତି। ସତୀ ମୁନି କେଉଁଠି ସଙ୍ଗରେ କଲେ ରତି। ସତୀ ମୁନି କେଉଁଠି ସଙ୍ଗରେ କଲେ ରତି। ତାହାଠାରୁ ଜନ୍ମ ହେଲେ ପରାଶର ଯତି। ପରାଶର ମୁନି ଦିନେ କଲେ ଗମନ। ଆରେ ଗଙ୍ଗାର କୂଳେ ଯାଇ ହରିଲେ ଉପସ୍ଥାନ। ଦାସରାଜା କନ୍ୟା ସତ୍ୟବତୀ ଥିଲେ। 7 ବର୍ଷର ଝିଅ ବାବୁ ନାବ ବାନ୍ଧୁଥିଲେ। ସେଦିନ ପରାଶର ପିଲାଣି ଦେଖି।
କଣ ହେଲା, କଣ ହେଲା? କି ମତେ କଥା କାଇଁ କାଟି କାଇଁ କାଟି?
ଆଜ୍ଞା। ବ୍ରହ୍ମାଦେବ କାମ ତାପେ ହରିଲେ ବେଶ୍ୟା ନାରୀ।
ଭାଇନା, ଭାଇନା, କାଇଁ ଗହଳି କରୁଛ? ବସ ବସ, ଶହେ ବସ। ଇଆଡ଼େ ପୁରାଣ ନଜର କର।
ବ୍ରହ୍ମାଦେବ କାମ ତାପେ ହରିଲେ ବେଶ୍ୟା ନାରୀ। ବେଶ୍ୟାଠୁ ବଶିଷ୍ଠ ଜାତ ହୋଇଲେ କପୁଣି। ବଶିଷ୍ଠ ଅରୁନ୍ଧତୀ ସଙ୍ଗରେ ରମିଲେ, ତାହାଠାରୁ ସତୀମୁନି ଜନ୍ମ ଲଭିଲେ। ସତୀମୁନି କେଉଁନି ସଙ୍ଗେ କଲେ ପ୍ରୀତି, ତାହାଠାରୁ ପରାଶର ହୋଇଲେ ଉତ୍ପତ୍ତି। ଆଜ୍ଞା, ପରାଶର ଦିନେ ହେ କରିଲେ ଗମନ, ଗଙ୍ଗାର କୂଳେ ଦେଖ ହୋଇଲେ ଉପସ୍ଥାନ। ଏକ ସତ୍ୟବତୀ ନାମ ଧରି ଦେଖ ଥିଲେ ରହି। ଆଖି ଠାରି ଦେଲେ ଦେଖ ପରାଶର ଯାଇ। ଆଜ୍ଞା, ଯେତେବେଳେ ପରାଶର ଋଷି ଦେଖିଦେଲେ ଝିଅକୁ, ବୋଲେ ଆସ ଆସ ଝିଅ ଆସ, କରିବେ ଆସ ଝିଅ ଆସ, ମୋହର ପାସ ଆସ ଆସ ଝିଅ ଆସ। ବସିବି ମୁହିଁ ଆର କୂଳେ ଯିବି ଭାଇ, ବସିବି ମୁହିଁ ଆର କୂଳେ ଯିବି ଭାଇ, କହିଲା ଭାସ ସେ ଆସ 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 ତୁ ସତ ସେ ଆସ ଆସ। ପରାଶର ମୁନି ବାବା କଲେ ଗମନ, ନାବର ଉପରେ ବସିଲେ ସେ ତପୋଧନ। ଯେତେବେଳେ ନାବ ପରେ ବସିଲେ ଯାଇ, 7 ବର୍ଷ ଝିଅରେ ନାବକୁ ବନ୍ଧଇ ଗଙ୍ଗାର ମଧ୍ୟେ ଭାଗେ ନାବ ଗଲା। ଆରେ ପରାଶର ଦେଖି ସେ ମାକୁ ସେ କହିଦେଲା।
ଏଇଠି କାଇଁ
କଣ ହେଲା?
କଣ ପଚାରିଲି ତମେ କାଇଁ ଇଆଡ଼େ କଣ ବାଲିଆପାଳ ଟିକଟ କରିକି ତ ବାଲିପାଟଣା ବସ୍?
ଆପଣ କହିଲେ ଧାନନ କୁଟୁଣୁ କଣ୍ଡିଆ କୁଣ୍ଡା। ଆଜ୍ଞା, ଧାନନ କୁଟୁଣୁ କଣ୍ଡିଆ କୁଣ୍ଡା ଦେଉଅଛି କହିଲି।
ଏଇଠି ଯୋଉ କଥାଟା କହିଲ, ଏଇ ତ ପୁରୁଷର ସ୍ପର୍ଶ ହେଇକି ଥିଲା।
ନାଇଁ, ଧାନ
ପୁରୁଷର ଛାଇ ଦିନେ
ହଁ, କଥାଟା କାଇଁ ଶୁଣୁନ? 7 ବର୍ଷର ଝିଅ ଯୋଜନ ଗନ୍ଧା ବୋଲି ନାମ ଦେଲେ ମୁନି, ଯୋଗ ବଳେ ନବଯୁବା ହେଲା ସେ କାମିନୀ। ତେଣୁ ସେ ପିଲାକୁ ତ ମହାପ୍ରଭୁ ଏପଟେ ପିଲା, ଏପଟେ ନଈର ଏକୂଳରେ ପିଲା, ସେ କୂଳରେ ବି ପିଲା, ମଝିରେ ପିଲାଟା ପିଲା ଜନ୍ମ କଲା, ସିଏ ହେଲା ଯୋଜନ।
ସେପଟେ ପିଲା,
ତାପରେ ପୁଣି ମହାପ୍ରଭୁ ଯାହା କଲେ ମନ୍ତ୍ରଟା ଦେଇଥିଲେ, ସେ ମନ୍ତ୍ରଟା ନେଇଗଲେ ପିଲା 7 ବର୍ଷ, 7 ବର୍ଷ ହେଇଗଲା।
ଯାହା ଭଗବାନ।
ଯାହା ଜନ୍ମ ହେଲେ। ମୁଁ ସେ କଥା କହିବି।
ତାହେଲେ ତମର ହଉନି ଆଜ୍ଞା?
ମୋର ତ ଏବେ ହଉନି।
ନା ହବ ବୋଲିକି ମୁଁ ଚେଷ୍ଟା କରୁଥିଲି।
କାହିଁ ତମେ ଛାଡ଼ି ନାଇଁ, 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 ହଉନି, ନାଇଁ, ହଉନି।
ଆଉ ଏ କଥାରେ ଯଦି ତୁମ ନ ବଳାଇ ଚିତ୍ତ, ଆଜ୍ଞା, ଅନ୍ୟ କଥାରେ ନ କୁହେ କହିବା ପ୍ରକୃତ। ଆଜ୍ଞା, ରାମାୟଣ ଲେଖିଲା ଦେଖ ବାଲ୍ମୀକି ଯେ ନେଇ।
ୟା ପରେ ୟା କାନଟାକୁ ବୁଲେଇଲେ ଇଏ ବାହାରକୁ
ପିଲା ହଉଛି ଆଉ।
ଆଜ୍ଞା, ଏଇଟା
ଆଜ୍ଞା, ଆଉ 20-30 ବର୍ଷ ହଉଛି, ଆମେ ନା ଇଏ ହଉଛି, ଆଉ ପିଲାରୁ ହଉଛି।
ହଉ, ଦେଖିବା।
ମୁଁ ଛୋଟ ହେଇଥିଲି, ଆପଣ ମାନେ ମହାତ୍ମା ଗାନ୍ଧୀ ହାଇସ୍କୁଲରେ ପାଠ ପଢୁଥିଲା।
ସେତେବେଳକୁ ହେଲାନି। ସେତେବେଳକୁ ହେଲାନି।
ଏଇଟା ଆଙ୍କର ହେଇଯାଉ, ସେଇଟା ପାଇଁ ଆଉ ଗୋଟେ ବଟିକା।
ଆଜ୍ଞା, ଏ ଯୋଉ ସାମବେଦ ରାମାୟଣ ଲେଖା ହୋଇଛି, ସାମବେଦ ରାମାୟଣ ଲେଖା ହୋଇଛି, ଅମୃତ ମୁନି ଲୋକ।
ଠିକ ଠିକ।
ଆଜ୍ଞା, ତପବନେ ପୌଲସ୍ତ୍ୟ ଯେ ଅଛନ୍ତି ରହି, ସ୍ୱର୍ଗର ଗନ୍ଧର୍ବୀ ନାରୀ ଜଣେ ଗଲା ଧାଇ। ସେତେବେଳେ ଫୁଲ ଚୋରି କରଇ, ପୌଲସ୍ତ୍ୟ ଏ କଥା କେ ଜାଣି ନ ପାରଇ। ପଚାରିଲା ଶିଷ୍ୟଗଣକୁ ଦିନେ ବସେଇ, ଏ ଫୁଲ ଯାକ କିଏ ରେ ନେଉଛି
ଚୋରାଇ?
କହୁଛି ଶିଷ୍ୟଗଣ ଗୁରୁକୁ ଯେ
ନାହିଁ,
ଆମ୍ଭେ ନ ଜାଣିଅଛୁ
କିଏ ନେବ।
ଏ କଥା ଶୁଣି ପୌଲସ୍ତ୍ୟ ରାଗେ ଜଗଧର, କାଲି ଯିଏ କରିବ ଫୁଲ ବଗିଚାରୁ ମୋ ଚୋର। ହରି ପୁରୁଷ ହେଲେ ତାର ଭୟ ପାପ ହେବ, ନାରୀ ହେଲେ ଗର୍ଭବାସ ଯେ ହୋଇଯିବ। ଗରିବ ଲେଖନ କେ କରିବ ଆନ, ଯାହା ଲେଖିଛି ଏ କପାଳ ଲେଖନ। ସେଦିନ ଯେନା ପ୍ରଭାତରୁ ଗଲା, ଆଜ୍ଞା, ଫୁଲ ତ ବଗିଚାରୁ ଫୁଲ ଚୋରି କଲା। ଆଜ୍ଞା, ଲେଖ।
ହଁ ହଁ ହଁ, କହିବୁ କହିବୁ, ମୁଁ କହିବି କାହିଁକି କଷ୍ଟ?
ହଁ।
କାହିଁ ମୁଁ ଭାଗ ଭାଗ କହିବି ନା ମୁଁ କହୁଛି।
ପୌଲସ୍ତ୍ୟ ମୁନି ଯୋଉ ବନ ତପୋବନ ଥିଲା ଆଜ୍ଞା, ତୃଣବିନ୍ଦୁ ବୋଲି ଲେଖ, ଯୋଉ ଗନ୍ଧର୍ବ କଇ ତାଙ୍କର ଜେମା କନ୍ୟା ଏକ ଥିଲା ରହି।
ବାଲ୍ମୀକି ଅଛି।
ବାଲ୍ମୀକିରେ ନାହିଁ, ଏଇଟା ବି କମ୍ବନ ରାମାୟଣରେ ଅଛି। ମୁଁ କହୁଛି।
ତୃଣବିନ୍ଦୁ ରାଜକନ୍ୟା ତୃଣବିନ୍ଦୁ।
ଶୁଣ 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 ଶୁଣ, ତୃଣାମ୍ବିକା, ଝିଅର ନାଁ ହଉଛି ତୃଣାମ୍ବିକା, ରାଜାଙ୍କର ନାଁ ହଉଛି, ଗନ୍ଧର୍ବଙ୍କ ନାଁ ହଉଛି ତୃଣବିନ୍ଦୁ, ତୃଣବିନ୍ଦୁ ଗନ୍ଧର୍ବ।
ରାଜଋଷି ଆଜ୍ଞା।
ହଁ, କହୁଛି ଶୁଣ, ରାଜଋଷି ନୁହଁ, ସେ ହଉଛି ଇନ୍ଦ୍ରଙ୍କ ସଭାରେ ଏକ ଗନ୍ଧର୍ବ। ସିଏ ଶୁଣ କହୁଛି, ମୋ କଥା ଶୁଣିବା ପାଇଁ। ଆଉ ତୃଣବିନ୍ଦୁ ହଉଛି ଗନ୍ଧର୍ବ, ଗନ୍ଧର୍ବ ଜନଙ୍କର ପୁଅ ହେଲା। ଗନ୍ଧର୍ବ ଇନ୍ଦ୍ରଙ୍କ ସଭାରେ, ସୁଧର୍ମା ସଭାରେ ନୃତ୍ୟ ଗୀତ ଚାଲିଛି। ଦୁର୍ବାସାଙ୍କ ଅଭିଶାପରେ ତାର ତାଳ ଭୁଲ ହେଲା। ଦୁର୍ବାସା ଗୀତ ଗାଉଛନ୍ତି, ଯେତେବେଳେ ତାଳ ଭୁଲ ହେଲା, ତାକୁ ଅଭିଶାପ ଦେଲେ, କହିଲେ ତୁ ନର ଜନ୍ମ ହବ। ଆଜ୍ଞା, ମୁଁ ମୁକ୍ତି ହେବି କେମିତି? ନା ତୋ ଝିଅର ପୁଅଟିଏ ଜନ୍ମ ହେଲେ, ତୋ ଝିଅର ପୁଅର ଜନ୍ମ ହେଲେ ତୁ ମୁକ୍ତି ହବୁ। ନା ଆଜ୍ଞା, ମୋର ଝିଅ? ନା ମନେ ରଖ, ପୌଲସ୍ତ୍ୟ ମୋର ଔରସରେ ଜନ୍ମ ହେଇଛନ୍ତି, ମୋ କୂଳକୁ ପାଣି ଦେବା ପାଇଁ କେହି ନାହିଁ। ପୌଲସ୍ତ୍ୟଙ୍କର ଔରସରେ ପୁଅଟିଏ ହବ। ନା ଆଜ୍ଞା, କେମିତି ହବ? ନା ମନେ ରଖେ, ତୋର ଝିଅଟିଏ ହବ, ସେ ଝିଅଟି 7 ବର୍ଷର, ପୁଷ୍ପବତୀ ହେଇନଥିବ। ନାଇଁ, ଝିଅ ବିଚିତ୍ର ରାମାୟଣ ମଧ୍ୟ ନାହିଁ।
ଆଜ୍ଞା, ଯାହା ଲେଖା ଅଛି ଏକ ଶାସ୍ତ୍ର ମଧ୍ୟରେ ଏ ଲେଖାରେ ଜନ୍ମ ଲେଖ ଗର୍ଭବାସ ଗଲା ହୋଇ।
ହେଲା, ମୁଁ କହିବି। ହଁ, ହେଲା।
ଧାନନ କୁଟୁଣୁ ଲେଖ କାଣ୍ଡିଆ ଯେ କୁଣ୍ଡା। ଫୁଲନ ଫୁଟୁଣୁ ବାବା ହୋଇଲା ଯେ ଆଜ୍ଞା, ଯେତେବେଳେ ଝିଅ ଦେଖ ଯୁବା ଯିବ ହୋଇ, 12 ବର୍ଷ ହେଲେ ପୁଷ୍ପବତୀ ଯେ ହୋଇ।
ବିରି।
ଆଜ୍ଞା, ପୁଷ୍ପବତୀ ଯେ ମା ଦେଖ ସେ ହୋଇ ନାହିଁ, ପୁଷ୍ପବତୀ ଯେ ମା ଦେଖ ହୋଇ ନାହିଁ। ଏବେ ଋଷିଙ୍କ ବାକ୍ୟ ମନ থাকে ବେଲେ ନୁହଇ। ଏବେ ଗର୍ଭବାସ ଝିଅ ମାନେ ଗଲା ହୋଇ, ଯାହା ଲେଖିବି ଶାସ୍ତ୍ର ମତେ ଶୁଣନ୍ତୁ ମନ ଦେଇ। ସେଦିନ ଝିଅ ବାପା ଗୃହକୁ ଗଲା। ଆରେ ବାପା ଦେଖିଲ ଆଚମ୍ବିତ ମନେ ହୋଇଲା, ବୋଇଲା ଝିଅ ହୋଇଛି କିସ? ଆଇନା କରନ୍ତୁ ରହିଲା ଝିଅ ତାହାକୁ ଅବଶ୍ୟ। ବୋଇଲା ପିତା ତୁମକୁ ଦେଇ କନ ଯାଇଥିଲି ପୁଷ୍ପ ଏବେ ଦେଉ ଜ୍ଞାନ। ପୁଷ୍ପକୁ ଧରି ଦେବେ ହସ୍ତ ନେଇନ। ଋଷିଙ୍କ ବାକ୍ୟେ ଗର୍ଭବାସ ହେଲି। କହିବରେ କି ମନ୍ଦ କର୍ମ ପୂର୍ବେ କରିଥିଲି। ଆଜ୍ଞା, ଯେତେବେଳେ ପିତାଙ୍କୁ କହିଲେ।
ସେଦିନ ଋଷି ଆଜ୍ଞା, ସେଦିନ ସେଠୁ ନେଇ ଋଷି ଏ ଋଷିଙ୍କର ନିକଟରେ କହିଲେ, କନ୍ୟାଟି ଆଜି ମୁଁ ତୁମକୁ ସମର୍ପଣ କରୁଛି। ତାଠାରୁ ଆପଣଙ୍କ ବାପା ହେଲା ତ ବିଶ୍ୱ ନାମ ହୋଇଲା ବିଖ୍ୟାତ। ବେଦ ରାମାୟଣ, ବେଦ ରାମାୟଣ ଶୁଣିଲେ ମୋ ବନ୍ଧୁ।
ବହୁତ ବହୁତ ଧନ୍ୟବାଦ। ନାଇଁ ନାଇଁ, ପିଲା ଲୋକ, ପିଲା ଲୋକ।
ପିଲା ସାପର ବଡ଼। ହଁ, ଇଶାରା ଗୋଟେ ହଉ ଆଜ୍ଞା।